ଜଣେ ମଣିଷ କୋଇଲିକୁ କହିଲା, ତୁ ଯଦି କଳା ନ ହୋଇଥାନ୍ତୁ କେତେ ସୁନ୍ଦର ହୋଇଥାନ୍ତା। ସମୁଦ୍ରକୁ କହିଲା, ତୁ ଯଦି ଲୁଣିଆ ନ ହୋଇଥାନ୍ତୁ କେତେ ସୁନ୍ଦର ହୋଇଥାନ୍ତା। ଗୋଲାପକୁ କହିଲା, ତୋ ପାଖୁଡ଼ା ତଳେ ଯଦି କଣ୍ଟା ନଥାନ୍ତା ତୁ କେତେ ସୁନ୍ଦର ଦେଖାଯାଇଥାନ୍ତୁ। ଏବେ ସେହି ତିନି ଜଣ ମିଶି ଏକା ସାଙ୍ଗରେ ମଣିଷକୁ ଉତ୍ତର ଦେଲେ, ହେ ମଣିଷ, ତୋ ପାଖରେ ଯଦି ଖୁଣିବାର ଗୁଣ ନଥାନ୍ତା, ସତରେ ଏ ଦୁନିଆ କେତେ ସୁନ୍ଦର ହୋଇଥାନ୍ତା। ବନ୍ଧୁଗଣ, ତୁମେ କେତେ ବି ଭଲ ହୋଇଥାଅ, କେତେ ବି ଠିକ୍ ଥାଅ, କାହାକୁ ଜଣେଇ ହୁଅ ନାହିଁ କି ତୁମେ କ'ଣ। ସାମ୍ନା ମଣିଷର ଯଦି ଖରାପ ବାହାର ହିଁ କରିବାର ଅଛି, ତୁମ ଭଲ ଗୁଣରୁ ବି ବାହାର କରିଦେବ। ମଣିଷକୁ ବୁଝିବା ସୁଝିବାର ବୁଦ୍ଧି ସହ ଭଗବାନ ଦେଖିବାକୁ ସବୁଠାରୁ ପାୱାରଫୁଲ୍ ଲେନ୍ସେସ୍ ଯୁକ୍ତ ଆଖିକୁ ଦେଇଛନ୍ତି। ଦୁର୍ଭାଗ୍ୟ, ମଣିଷ ନିଜର ଭଲ ଛଡ଼ା ଆଉ ସମସ୍ତଙ୍କର ଖରାପ ଦେଖିଦେଉଛି। କେବେ ଥରେ ନିଜକୁ ଝାଙ୍କିକି ଦେଖିପାରୁନାହିଁ, କାରଣ ମଣିଷ ପାଖରେ ଦୃଷ୍ଟିର ନୁହଁ ବରଂ ଭଲ ଦୃଷ୍ଟିକୋଣର ଅଭାବ ରହିଛି। ବାପା ଦୁଇଟି ପୁଅକୁ କବାଟ ଖୋଲି ବାହାରକୁ ଦେଖିବାକୁ କହିଲେ। ଦୁଇ ପୁଅ ବାହାରକୁ ଭଲସେ ଦେଖିସାରି ବାପାଙ୍କ ପାଖକୁ ଆସିଲେ। ବାପା ଏବେ ବଡ଼ ପୁଅକୁ ପଚାରିଲେ, ବାବାରେ, ତୁ ବାହାରେ କ'ଣ ଦେଖିଲୁ? ବଡ଼ ପୁଅ କହିଲା, ବାପା, ଅନ୍ଧାର ରାତିରେ କ'ଣ ଦେଖାଯାଇଥାନ୍ତା? ବାହାରେ କେବଳ ଅନ୍ଧାର ହିଁ ଅନ୍ଧାର, ଆଉ କିଛି ନୁହେଁ। ବାପା ପୁଣି ସାନ ପୁଅକୁ ପଚାରିଲେ, ବାବାରେ, ତୁ କ'ଣ ଦେଖିଲୁ? ସାନ ପୁଅ କହିଲା, ବାପା, ସତରେ ରାତିରେ ଆକାଶଟା କେଡ଼େ ସୁନ୍ଦର ଦେଖାଯାଉଛି। ସତରେ ଚମକୁଥିବା ତାରାଗୁଡ଼ିକ ଆକାଶର ଚମତ୍କାରିତାକୁ, ଆକାଶର ସୌନ୍ଦର୍ଯ୍ୟକୁ କେତେ ବଢ଼ାଉଛନ୍ତି ନା? ଦର୍ଶକ ବନ୍ଧୁ, ଖୋଜିଲେ ତ ଭଗବାନଙ୍କର ଭୁଲ ବାହାରିବ, କିନ୍ତୁ ଆମ ଅନ୍ତରର ନଜର ଉପରେ ନିର୍ଭର ଆମେ କ'ଣ ଦେଖିବାକୁ ଚାହୁଁଛେ। ଆମ ଆଖି ତାହା ଦେଖିଥାଏ ଯାହା ଆମ ମନରେ ଥାଏ। ସେଥିପାଇଁ ମନକୁ ନିର୍ମଳ ରଖନ୍ତୁ, ଦେଖିବେ ଏ ଦୁନିଆ କେଡ଼େ ସୁନ୍ଦର ଲାଗିବ। ଜୀବନ କ'ଣ ବୁଝିବାକୁ ଚେଷ୍ଟା କରନ୍ତୁ। ଜୀବନ ଗୋଟେ ସୁଯୋଗ, ଏଥିରୁ ଉପକୃତ ହୁଅ। ଜୀବନ ଗୋଟେ ସୌନ୍ଦର୍ଯ୍ୟ, ତାର ପ୍ରଶଂସା କର। ଜୀବନ ଗୋଟିଏ ସ୍ୱପ୍ନ, ତାକୁ ହୃଦୟଙ୍ଗମ କର। ଜୀବନ ଗୋଟେ ଆହ୍ୱାନ, ତାକୁ ସାକ୍ଷାତ କର। ଜୀବନ ଗୋଟେ କର୍ତ୍ତବ୍ୟ, ତାକୁ ନିଷ୍ଠାର ସହ ପୂରା କର। ଜୀବନ ଗୋଟେ ଖେଳ, ତାକୁ ମନ ଭରି ଖେଳିକି ଜିତ। ଜୀବନ ଗୋଟେ ପ୍ରତିଜ୍ଞା, ତାକୁ ସର୍ବଦା ପୂରା କର। ଜୀବନ ଗୋଟେ ସଂଘର୍ଷ, ତାକୁ ସ୍ୱୀକାର କର। ଜୀବନ ଗୋଟେ ଗୀତ, ତାକୁ ସ୍ୱରରେ ଗାଇ ନିଅ। ଜୀବନ ଗୋଟେ ଦୁର୍ଘଟଣା, ତାକୁ ସାହସର ସହ ସାମ୍ନା କର। ଜୀବନ ଗୋଟେ ଦୁଃଖର ନଈ, ତାକୁ ଧୈର୍ଯ୍ୟର ସହ ପାର କରି ନିଅ। ଜୀବନ ଅତ୍ୟନ୍ତ ମୂଲ୍ୟବାନ, ତାକୁ ନଷ୍ଟ କର ନାହିଁ। ଶେଷରେ ଜୀବନ ହେଉଛି ଜୀବନ, ତା ପାଇଁ ସଂଗ୍ରାମ କର। ମିଛ ପ୍ରେମ କରୁଥିବା ପୁଅ, ଏ ଦୁଇଟି କଥା ତୁମକୁ ନିଶ୍ଚୟ ଲୁଚାଇବ। ଏକରେ ତୁମକୁ ନେଇ ନିଜ ଭବିଷ୍ୟତ ବିଷୟରେ, ଦୁଇରେ ନିଜ ପରିବାର ବିଷୟରେ। କଷ୍ଟ ଲାଗିପାରେ, କିନ୍ତୁ ହୃଦୟରୁ ଗୋଟେ କଥା ସତ କହିବି। ବିଚାର ଶକ୍ତି ଥିଲେ ଆପଣମାନେ ମୋତେ ବୁଝିପାରିବେ, ଏହା ମୋର ଆଶା। ଗୋଟିଏ କଥାର ଅନେକ ଅର୍ଥ ଥାଏ, ନିର୍ଭର ଏହା କି ଆମେ କେଉଁ ଅର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଉ। ଏହି କଥା ଆମ ଗାଁ ପାଖ ଗୋଟିଏ ପିଲାଟିର। ବାପା ମାଆଙ୍କ ଗୋଟିଏ ବୋଲି ପୁଅ। ସେଥିପାଇଁ ପୁଅଟି ଯେତେବେଳେ ଯାହା ଅଳି କରେ, ଯାହା ଜିଦି କରେ, ବାପା ମା ଅଭାବୀ ହୋଇଥିଲେ ମଧ୍ୟ ତାକୁ ପୂରା କରିବାକୁ ଚେଷ୍ଟା କରନ୍ତି। ଦିନେ ବାପାଙ୍କୁ ପଞ୍ଚାୟତ ତରଫରୁ ଗୋଟିଏ 8000 ଟଙ୍କାର ଚେକ୍ଟିଏ ମିଳିଥାଏ। ବାପା ସ୍ଥିର କରିଥାନ୍ତି, ଏଥର ମୋ ପୁଅକୁ ମେଳା ବୁଲାଇବାକୁ ନେବି, ସେଠାରୁ କିଛି ନୂଆ ପୋଷାକ, କିଛି ବହି ଖାତା ଆଉ କିଛି ଖେଳନା କିଣି ଆଣିବି, ମୋ ପୁଅ ବହୁତ ଖୁସି ହେବ। ଏସବୁ ଭାବୁଥିବା ସମୟରେ ହଠାତ୍ ଦେଖନ୍ତି କି ପୁଅଟି ସେଇ ଚେକ୍ ସହ ଖେଳୁ ଖେଳୁ ଚେକ୍ଟିକୁ ଚିରି ଦେଇଛି। ବାପା ରାଗି ଉଠିଲେ ଏବଂ ପୁଅକୁ ଚାପୁଡ଼ା ମାରିବା ସହ ତାକୁ ଗାଳି ମଧ୍ୟ କଲେ। ପୁଅଟି ଯେବେ ଜୋରରେ କାନ୍ଦିବାକୁ ଲାଗିଲା, ବାପା ଆଉ ସହି ନପାରି ପୁଅକୁ କୁଣ୍ଢାଇ ନେଲେ ଏବଂ ତାକୁ ଖୁସି କରିବା ପାଇଁ ମେଳାକୁ ବୁଲେଇବାକୁ ନେଇଗଲେ। ପୁଅର କିନ୍ତୁ ବାପାଙ୍କ ଉପରେ ରାଗ କମିନଥାଏ। ମେଳା ଭିତରେ ବାପା ହାତକୁ ଦେଖନ୍ତି ତ ଜାଣିବାକୁ ପାଆନ୍ତି କି ପୁଅ ତାଙ୍କ ହାତରେ ନାହିଁ।
ସିଏ ଏଣେ ତେଣେ ସବୁଆଡ଼େ ଖୋଜିଲେ, କିନ୍ତୁ ପୁଅକୁ କେଉଁଠାରେ ବି ପାଇଲେ ନାହିଁ। ବାପା ଯେବେ ଗାଁକୁ ଫେରିଲେ, ଗାଁ ଲୋକ ବାପାଟିକୁ ବହୁତ କଥା କହିଲେ। କେହି କେହି ଏହା ବି କହିଲେ କି ପୁଅ ଚେକ୍ଟିକୁ ଚିରି ଦେଇଥିବାରୁ ଏହି ପଇସା ଲୋଭୀ ବାପା ପୁଅକୁ ଜାଣି ଜାଣି ମେଳାରେ କୁଆଡ଼େ ଛାଡ଼ି ଦେଇଛି। ଏପଟେ ପୁଅ ଗୋଟିଏ ଟ୍ରକରେ ବସି ଘରକୁ ନ ଫେରିବାର ନିଷ୍ପତ୍ତି ନେଇ ଗାଁଠାରୁ ଅନେକ ଦୂରକୁ ଚାଲି ଯାଇଥାଏ। 3 ମାସ ପରେ, ଠିକ୍ 3 ମାସ ପରେ ପୁଅ ଏହା ଚିନ୍ତା କଲା, ଏବେ ବୋଧହୁଏ ମୋ ବାପା ମୋତେ ମାରିଥିବାର ଦଣ୍ଡ ପାଇସାରିଥିବେ, ସେ ଏବେ ମୋତେ ବହୁତ ମନେ ପକାଉଥିବେ। ଏମିତି ଚିନ୍ତା କରି ସେ ଗାଁ ଫେରିଲା। ଗାଁ ଲୋକ ତାକୁ ଭାରି ଆଶ୍ଚର୍ଯ୍ୟ ନଜରରେ ଦେଖୁଥାନ୍ତି। ସେ ଯେବେ ଘରେ ପହଞ୍ଚିଲା, ଜାଣିବାକୁ ପାଇଲା ବାପା ତାକୁ ଝୁରି ଝୁରି ମାସକ ତଳେ ମରିଯାଇଛନ୍ତି। ଦର୍ଶକ ବନ୍ଧୁ, ରାଗିବାର କାରଣ ଯାହା ବି ହୋଇଥାଉ, କିନ୍ତୁ ବାପା ମାଆଙ୍କ ରାଗ ସବୁବେଳେ ପିଲାଙ୍କର ଭଲ ପାଇଁ ବି ହୋଇଥାଏ। କେବେ ତାଙ୍କୁ ବାଧିଲା ଭଳି କଥା କୁହନ୍ତୁ ନାହିଁ। ଆପଣ ରହିଲେ କି ନ ରହିଲେ ଏ ଦୁନିଆକୁ କିଛି ଫରକ ପଡ଼ିନପାରେ, କିନ୍ତୁ ବାପା ମାଆଙ୍କର ସବୁ ସୁଖ ଶେଷ ହୋଇଯାଇଥାଏ। ମଣିଷ ଯେତେବେଳେ 40 ବର୍ଷ ହୋଇଗଲେ ବଳଦ ପରିକା ଖଟିଥାଏ, କାରଣ ତା ମୁଣ୍ଡରେ ଝିଅ ବାହାଘର, ପୁଅ ଚାକିରି, ଏମିତି ଅନେକ କିଛି ପିଲାଙ୍କର ଚିନ୍ତା ଥାଏ। କିନ୍ତୁ ଆଜିର ସମାଜରେ ଯାହା ଦେଖିବାକୁ ମିଳୁଛି, ପିଲାମାନେ ଏହା ଭାବନ୍ତି ସବୁ ବାପା ମା ଏହା ହିଁ କରନ୍ତି, ଏଇଟା ତ ବାପା ମାଆଙ୍କ କର୍ତ୍ତବ୍ୟ, ଏଥିରେ ନୂଆ କ'ଣ ଅଛି? କିନ୍ତୁ ଏହା ବି ଭାବିବା କଥା, ବାପା ମାଆଙ୍କ ପାଖରେ ଏହି ଅପସନ୍ ବି ଥାଏ ପିଲାମାନଙ୍କୁ ଜନ୍ମ କରି ନିଜ ଦାୟିତ୍ୱରୁ ଓହରି ଯିବାର। ମଣିଷ 60 ବର୍ଷ ହୋଇଗଲା ପରେ ଘର ପ୍ରାୟ ସବୁ କାମ କରି ମଧ୍ୟ ପୁଅ ବୋହୂଙ୍କର ଆୟତରେ ରହି କୁକୁର ଭଳି ଘରକୁ ଜଗନ୍ତି। 80 ବର୍ଷ ହୋଇଗଲେ ପେଚା ଭଳି ଗୋଟିଏ ଜାଗାରେ ପଡ଼ି ରହି ପିଲାମାନଙ୍କୁ ଦେଖି ଖୁସି ହୁଅନ୍ତି। ସବୁ ବାପା ମାଆଙ୍କୁ ଦେଖିଛି, ସେମାନେ ମନ୍ଦିରରେ ଏହା ପ୍ରାର୍ଥନା କରନ୍ତି କି ମୋ ପିଲାମାନଙ୍କର ସବୁବେଳେ ମଙ୍ଗଳ ହେଉ, ତାଙ୍କୁ ଆମ ଆୟୁଷ ଲାଗିଯାଉ। କିନ୍ତୁ କେବେ ବି ଏହା ଶୁଣିନି କି କୌଣସି ସନ୍ତାନ ଏହା କହିଥିବାର କି ମୋ ବାପା ମା ଆଉ 5 ବର୍ଷ ମୋ ଆୟୁଷ ନେଇ ବଞ୍ଚିଯାଆନ୍ତୁ। କୁହନ୍ତି, ଏ ବୁଢ଼ା ବୁଢ଼ୀକୁ ଜଲ୍ଦି ନେଇଯାଅ। ବାପାଙ୍କର ପଦିଏ ଆଦେଶ ରାମଚନ୍ଦ୍ରକୁ ବି 14 ବର୍ଷ ବନବାସ ଦେଇଥିଲା। ତାହା ଥିଲା ଗୋଟିଏ ସମୟ ଯେଉଁଠି ବାପା ମା କେବଳ ଗାର୍ଡ଼ିଆନ୍ ନଥିଲେ, ବରଂ ଭଗବାନ ଥିଲେ। ଦୁଃଖ ଆମେ ରାମାୟଣକୁ ଜାଣୁ, ମହାଭାରତକୁ ଜାଣୁ, କିନ୍ତୁ କୌଣସି ବି ଆଦର୍ଶକୁ ଆମେ ଠିକ୍ସେ ଗ୍ରହଣ କରିନାହୁଁ। ଆଶା କରୁଛି ମୋର ଏହି କହିବାର ଅଭିପ୍ରାୟକୁ ବୁଝିପାରୁଥିବେ। ଏହା ମଧ୍ୟ ଆଶା କରୁଛି ଆଜି ପର୍ଯ୍ୟନ୍ତ ଯାହା ଭୁଲ ହୋଇଛି ତାକୁ ଭୁଲିଯାଇ ଏବେଠାରୁ ବାପା ମାଆଙ୍କୁ ଠିକ୍ସେ ଆଦର କରିବେ, ତାଙ୍କ ପାଦ ଛୁଇଁ ତାକୁ ସମ୍ମାନ କରିବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହ ନିଶ୍ଚୟ ସେୟାର କରନ୍ତୁ। ମଣିଷର ବ୍ୟବହାର ହିଁ ତାକୁ ମାନବିକତାର ମାନପତ୍ର ଦେଇଥାଏ, ଯାହା କୌଣସି ବିଶ୍ୱବିଦ୍ୟାଳୟରୁ ମିଳିନଥାଏ। ଜୀବନରେ କେବେ ଅଭିମାନକୁ ଆସିବାକୁ ଦିଅ ନାହିଁ, ଆଉ ଜୀବନରେ କେବେ ବି ସ୍ୱାଭିମାନକୁ ଯିବାକୁ ଦିଅ ନାହିଁ। ଆମ ଭଳି ଏଠି କେତେ ଆସିଛନ୍ତି, କେତେ ଯାଇଛନ୍ତି, ହିସାବ ରଖିଛି କାଳ। ଦାନବ ନ ହୋଇ ମାନବ ହୁଅ, କାରଣ କର୍ମ ଅନୁଯାୟୀ ମିଳଇ ଫଳ। ଶରୀରରୁ ମେଦ, ମନରୁ ଭେଦ ଏବଂ ମୁଣ୍ଡରୁ ବାଦ ପ୍ରତିବାଦ ବାହାର କରିକି ଦେଖନ୍ତୁ, ଜୀବନଟି କେତେ ସୁନ୍ଦର ଲାଗିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଜୟ ଶ୍ରୀ କ୍ରିଷ୍ଣା।